ଏ ପବିତ୍ର ରଥଯାତ୍ରା ଦିନରେ ମୁଁ ବଲାଙ୍ଗୀରବାସୀକୁ, ଓଡ଼ିଶାବାସୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି। ତାଙ୍କ ଆଗର ବର୍ଷ କୁଶଳ ମଙ୍ଗଳରେ ଯାଉ। ଆଉ ପ୍ରାଚୀନ କାଳ ସମୟରୁ ରଥଯାତ୍ରାଟା ବଲାଙ୍ଗୀରରେ ପାଳନ ହେଉଛି। ଆଉ ବଲାଙ୍ଗୀରବାସୀଙ୍କୁ, ଗୋପାଳଜୀ ମନ୍ଦିର କମିଟିର ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସୁନ୍ଦର ଭାବରେ ସବୁ ବର୍ଷ ସେ ରଥଯାତ୍ରା ପାଳନ କରନ୍ତି। ଆଉ ଆଗାମୀ ଦିନରେ ତାକୁ ଆନୁଷ୍ଠାନିକ ଭାବରେ କେମିତି ଆଉ ବଢ଼ାଇବା, ଗୋପାଳଜୀ ମନ୍ଦିର ଯାହା କାମ ହେଉଛି ତା ଭିତରେ ଅଞ୍ଚଳର ବିକାଶ ଉନ୍ନତି କେମିତି ଜଡ଼ିତ ରଖିବା, ତା ଉପରେ ଆମେ ଚେଷ୍ଟା କରିବା।